Hello friends, good morning. ଆଜି ଓଡ଼ିଶାର ଉପାଧିପ୍ରାପ୍ତ କବିଙ୍କ ବିଷୟରେ ଆଲୋଚନା କରିବା। ଏହା ଭାଗ 1, very very important question, ଯେଉଁଟାକି OSSSC, OSSSC ସବୁଥିରେ ଆସୁଛି। OTET, ଓଷ୍ଟେଟ୍, ARI, ଅମିନରେ ନିଶ୍ଚିତ ଆସିବ। ARIରେ ମଧ୍ୟ ଆସିଥିଲା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ଆଦି କବି ହେଲେ ସାରଳା ଦାସ। କ୍ୱେଶ୍ଚନ୍ ନମ୍ବର 2, ଭକ୍ତ କବି ହେଲେ ମଧୁସୂଦନ ରାଓ। କ୍ୱେଶ୍ଚନ୍ ନମ୍ବର 3, ବ୍ୟାସ କବି ହେଲେ ଫକୀରମୋହନ ସେନାପତି। କ୍ୱେଶ୍ଚନ୍ ନମ୍ବର 4, ବିଦଗ୍ଧ କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। କ୍ୱେଶ୍ଚନ୍ ନମ୍ବର 5, ଜାତୀୟ କବି ହେଲେ ବୀରକିଶୋର ଦାସ। କ୍ୱେଶ୍ଚନ୍ ନମ୍ବର 6, କାନ୍ତ କବି ହେଲେ ଲକ୍ଷ୍ମୀକାନ୍ତ ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 7, ଆର୍ଯ୍ୟ କବି ହେଲେ ପ୍ରମୋଦ କୁମାର ମିଶ୍ର। କ୍ୱେଶ୍ଚନ୍ ନମ୍ବର 8, ସନ୍ଥ କବି ହେଲେ ଭୀମ ଭୋଇ। କ୍ୱେଶ୍ଚନ୍ ନମ୍ବର 9, ସ୍ୱଭାବ କବି ହେଲେ ଗଙ୍ଗାଧର ମେହେର। କ୍ୱେଶ୍ଚନ୍ ନମ୍ବର 10, ଆଶୁ କବି ହେଲେ ଯଦୁମଣି ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 11, ବୈଷ୍ଣବ କବି ହେଲେ ବୈଷ୍ଣବ ଚରଣ ଦାସ। କ୍ୱେଶ୍ଚନ୍ ନମ୍ବର 12, ଚରଣ କବି ହେଲେ ଭିକାରୀ ଚରଣ ପଟ୍ଟନାୟକ। କ୍ୱେଶ୍ଚନ୍ ନମ୍ବର 13, ଯବନ କବି ହେଲେ ଭକ୍ତ ସାଲବେଗ। କ୍ୱେଶ୍ଚନ୍ ନମ୍ବର 14, କୋକିଳ କବି ହେଲେ ଭଗବାନ ପତି। କ୍ୱେଶ୍ଚନ୍ ନମ୍ବର 15, କିଶୋର କବି ହେଲେ ଶ୍ୟାମସୁନ୍ଦର ଦାସ। କ୍ୱେଶ୍ଚନ୍ ନମ୍ବର 16, ଗଣକବି ହେଲେ ବୈଷ୍ଣବ ପାଣି। କ୍ୱେଶ୍ଚନ୍ ନମ୍ବର 17, ଗୀତି କବି ହେଲେ ଗୋପାଳକୃଷ୍ଣ ପଟ୍ଟନାୟକ। କ୍ୱେଶ୍ଚନ୍ ନମ୍ବର 18, ବିପ୍ଳବୀ କବି ହେଲେ ରବି ସିଂ। କ୍ୱେଶ୍ଚନ୍ ନମ୍ବର 19, ଗାଥା କବି ହେଲେ ଗୋଦାବରୀଶ ମିଶ୍ର। କ୍ୱେଶ୍ଚନ୍ ନମ୍ବର 20, ଲୋକ କବି ହେଲେ ଜଗନ୍ନାଥ ପାଣି। କ୍ୱେଶ୍ଚନ୍ ନମ୍ବର 21, ଦରଦୀ କବି ହେଲେ ବିଶ୍ୱନାଥ କର। କ୍ୱେଶ୍ଚନ୍ ନମ୍ବର 22, ବ୍ୟଙ୍ଗ କବି ହେଲେ ଗୋଦାବରୀଶ ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 23, ଛନ୍ଦ କବି ହେଲେ ରାଧାମୋହନ ଗଡ଼ନାୟକ। କ୍ୱେଶ୍ଚନ୍ ନମ୍ବର 24, ନାରୀ କବି ହେଲେ କୁନ୍ତଳା କୁମାରୀ ସାବତ। କ୍ୱେଶ୍ଚନ୍ ନମ୍ବର 25, ପଲ୍ଲୀ କବି ହେଲେ ନନ୍ଦକିଶୋର ବଳ। କ୍ୱେଶ୍ଚନ୍ ନମ୍ବର 26, ପ୍ରେମିକ କବି ହେଲେ ମାୟାଧର ମାନସିଂହ। Thank you, friends.